अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି, ତମକୁ ବଲୁନ୍ ଦରକାର ନା? ଆସ ମିଠି, ତମେ ଏଠି ବସ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ବଲୁନ୍ ନେଇକି ଆସୁଛି। ଓକେ? ଏ ବଲୁନ୍ ବାଲା ଭାଇ, ବଲୁନ୍ ବାଲା।
ଶ୍ରୀ।
କୁହ ସତ୍ୟ।
ଆଜିଠୁ ମୁଁ ଅଫିସ୍ ଜଏନ୍ କଲି ଭାଉଜ। କ'ଣ ହେଲା, ଝଟକା ଲାଗିଲା ନା? ମୁଁ ଜାଣିଥିଲି ଭାଉଜ, ଏ କଥା ଶୁଣିଲା ପରେ ସବୁଠୁ ବେଶୀ ଖୁସି ପ୍ରଥମେ ତମେ ହିଁ ହବ।
ମୋ ଖୁସି କଥା ଛାଡ଼, କିନ୍ତୁ ସତ୍ୟ ତମେ ବେଶୀ ଖୁସି ହୁଅନି, କାହିଁକି ନା ବେଶୀ ଖୁସି ହେଲେ ତମେ ନିଶାରେ ବୁଡ଼ିକି ରହିବ। ଆଉ ଯଦି ଏ ଅବସ୍ଥାରେ ବାପା ତମକୁ ଦେଖନ୍ତି ତାହେଲେ ବାପା ବହୁତ ରାଗିବେ, ସତ କହୁଛି। ଆଉ ଏଥର ରାଗିଲେ ନା ବାପା ତମକୁ ଖାଲି ଅଫିସରୁ ନୁହେଁ, ଘରୁ ବାହାର କରିଦେବେ। I am sorry to say, ସେତେବେଳେ ମୁଁ ଚାହିଁଲେ ବି ତମର କୌଣସି ହେଲ୍ପ କରିପାରିବିନି।
ଶୁଣ ଭାଉଜ, ମୁଁ ତମକୁ ଏତେ କଷ୍ଟ କରିବା ପାଇଁ ଦେବିନି। ମୁଁ ମୋ କାମ ବହୁତ ଭଲରେ କରିବି, ଆଉ ଦେଖିବ ବାପାଙ୍କ ବିଶ୍ୱାସ ମୁଁ ପୁଣି ଥରେ ଜିତିବି। ଆଉ ତାପରେ ତମେ ଭଲ ଭାବରେ ଜାଣିଛ ଯେ ତମ ଅବସ୍ଥା କ'ଣ ହବ।
ରାଜ, ଆରେ କିଛି କହୁନୁ କାହିଁକି? ମିଠିଙ୍କୁ ଡକ୍ଟରଙ୍କ ପାଖକୁ ନେଇ ଗଲୁ କି ନାହିଁ?
ନାଇଁ।
ନାଇଁ? କିନ୍ତୁ କାହିଁକି?
କାହିଁକି ନା ମିଠି ନିଜେ ଡକ୍ଟର ସହିତ ଦେଖା ହେବା ପାଇଁ ଚାହିଁଲେନି, ସେଥିପାଇଁ ମୁଁ ତାଙ୍କୁ ବାଧ୍ୟ କରିପାରିଲିନି। ସେ କହିଲେ ସେ ମୋତେ ଘୃଣା କରନ୍ତି, ସେଥିପାଇଁ ମୁଁ ଟିକେ ଦୁର୍ବଳ ପଡ଼ିଗଲି ଆଉ ତାଙ୍କୁ ଡକ୍ଟର ପାଖକୁ ନେଇକି ଯାଇପାରିଲିନି। ତୁ ଜାଣିଛୁ ଆଦି, ଇଏ ଇମୋସନ୍ସ ମଣିଷକୁ ଲଜିକାଲି ଭାରି ୱିକ୍ କରିଦିଏ।
ତୁ ଠିକ୍ କହୁଛୁ ରାଜ, ମୁଁ ତୋ କଥା ବୁଝିପାରୁଛି। ମିଠିକୁ ଏବେ ତୋର ବେଶୀ ଆବଶ୍ୟକତା ଅଛି। ଏ ଦେଖୁନୁ, ଏପଟେ ମୁଁ ବହୁତ ଦିନ ପରେ ଅଫିସକୁ ଆସିଲି, ହେଲେ ଭଲ ଲାଗୁନି। ତୋତେ ମୁଁ ବହୁତ ମିସ୍ କରୁଛି। ଆଗରୁ ମୁଁ ଏଠି MD ହେବାର ନାଟକ କରୁଥିଲି, ଆଉ ତୁ ମୋ ସାଙ୍ଗରେ ଥିଲୁ। କେତେ ଜୋସ୍ ଥିଲା ଆମ ଭିତରେ, କେତେ ବଢ଼ିଆ ସେ ଆମେ କାମ କରୁଥିଲେ। ଆଉ ଆଜି ମୁଁ ସତରେ ୱାର୍କିଂ MD ହେଇକି ଆସିଛି। ହେଲେ ସତ କହିବି ସାଙ୍ଗ, କିଛି ଭଲ ଲାଗୁନି ରେ। ଲାଗୁଛି ଯେମିତି ଜୀବନ ପ୍ରତି ବିତୃଷ୍ଣା ଆସୁଛି। MD ଚେୟାରରେ ବସିବାକୁ ହିଁ ଇଚ୍ଛା ହେଉନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।